ଆମେ ସମୁଦାୟ 92 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ ସମୁଦାୟ କରିଛୁ 24 ବର୍ଷ ଭିତରେ। ଆଉ ତାଙ୍କର ସେକେଣ୍ଡ ଯେଉଁ ପ୍ରଶ୍ନ ହେଲା, ଆମେ ଚାଉଳ ଯେଉଁ ପ୍ରୋକ୍ୟୁରମେଣ୍ଟ କଲୁ ବା ରାଇସ୍ ପ୍ରଡକ୍ଟ ମାନେ ମିଲର ମାନେ କଲେ, ତାକୁ ରଖିଲୁ କୋଉଠି? ତାକୁ ଏଫସିଆଇ ନେଇଛି। ଆଉ ଆମର କିଛି ଯେଉଁ ବାର୍ଷିକ ଯେଉଁ 26 ଲକ୍ଷ ମେଟ୍ରିକ୍ ଟନ୍ ଆମେ ପିଡିଏସ୍ ଜରିଆରେ ଆମେ ବଣ୍ଟନ ବ୍ୟବସ୍ଥାରେ ତାକୁ ଦଉଛୁ ଏବଂ ତାକୁ ମଧ୍ୟ ଏ ବର୍ଷ ଆମେ 11ଟା ଜିଲ୍ଲା, ଯେଉଁ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ସେଗୁଡ଼ାକରେ ଆମେ ବଣ୍ଟନ କରିଛୁ। ଏକ୍ସଟ୍ରା ଆଉ 3 ମାସର ତାକୁ ମଧ୍ୟ ଦେଇଛୁ ଏବଂ ଆମେ ଚେଷ୍ଟା କରୁଛୁ ଏଫସିଆଇ ଜରିଆରେ ଯେଉଁ ମାନେ ନେକ୍ସଟ ଚାଉଳ ରହିଲା, ତାକୁ କେମିତି ତୁରନ୍ତ ଆମେ ଦବୁ। ସେଥିପାଇଁ ମଧ୍ୟ କେନ୍ଦ୍ର ବିଚାର କରୁଛି। ଆମେ ମଧ୍ୟ ସେ ବାବଦରେ ଚିନ୍ତା କରୁଛୁ କ'ଣ କରାଯାଇପାରିବ ଏବଂ ପ୍ରୋକ୍ୟୁରମେଣ୍ଟ ଯଦି ନହେଲେ ଆମେ ତାକୁ ମଧ୍ୟ ଆମେ ଟେଣ୍ଡର ଜରିଆରେ ଆମେ ତାକୁ ସେଲ୍ କରିବାରେ ମଧ୍ୟ ଚିନ୍ତା କରୁଛି ସରକାର।
ମାନ୍ୟବର ବିଧାୟକ ଶ୍ରୀ ପ୍ରସନ୍ନ କୁମାର ଆଚାର୍ଯ୍ୟ।
ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ କହିଲେ ଯେ ରାଜ୍ୟର ଯେତିକି କନଜମ୍ପସନ ଚାଉଳର, ତା ବାହାରେ ଯେଉଁ ଅଧିକା ଚାଉଳ ସେଟା Food Corporation of India procure କରି ନେଉଛି। ଆପଣ ଜାଣନ୍ତି ଯେ ଯେତିକି ଚାଉଳ ଧାନ ସରକାର ସଂଗ୍ରହ କରନ୍ତି, ତାର ପର କ୍ୱିଣ୍ଟାଲ ଗୋଟେ ଧାନର ଚାଉଳ ଉତ୍ପାଦନ ହୁଏ 68%, 68% ଚାଉଳ ଉତ୍ପାଦନ ହୁଏ। ମୁଁ ମାନ୍ୟବର ମନ୍ତ୍ରୀଙ୍କଠାରୁ ଜାଣିବାକୁ ଚାହୁଁଛି ଯେ ଗତ ବର୍ଷ ଏଇ 68 ହିସାବରେ କେତେ ଚାଉଳ ଉତ୍ପାଦନ ହେଇଥିଲା ଏବଂ ସେଥିରୁ ରାଜ୍ୟର କନଜମ୍ପସନ ବାବଦରେ ଯେଉଁ ବଳକା ଚାଉଳ ହେଲା, ସେଥିରୁ କେତେ ଫୁଡ କର୍ପୋରେସନ ଅଫ ଇଣ୍ଡିଆ ନେଲା ଏବଂ କେତେ ନେଲା ନାହିଁ? ଦ୍ୱିତୀୟ କଥା, ଫୁଡ କର୍ପୋରେସନ ଅଫ ଇଣ୍ଡିଆ ଯେତିକି ଚାଉଳ ନେଇଛି, ସେ ବାବଦରେ ରାଜ୍ୟ ସରକାରଙ୍କୁ ତାର ସମ୍ପୂର୍ଣ୍ଣ ପାଉଣା ଦେଇଛି କି? ଯଦି ଦେଇନାହିଁ, କେତେ ହଜାର କୋଟି ଟଙ୍କା କେନ୍ଦ୍ର ସରକାର ବା ଏଫସିଆଇ ପାଖରେ ପେଣ୍ଡିଂ ଅଛି? ସେ ପଇସା ଆଦାୟ କରିବା ପାଇଁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଏବଂ ସେଇ ଯୋଉ ଟଙ୍କା, ଏତେ ହ୍ୟୁଜ ପରିମାଣର ଟଙ୍କା ଯୋଉଟା ରାଜ୍ୟ ସରକାର ଇନଭେଷ୍ଟ କରିଛନ୍ତି, ସେଟା ଏଫସିଆଇ ବା କେନ୍ଦ୍ର ସରକାର ପାଖରେ ଅଛି, ତାର ଉପରେ ସୁଧ ମିଳେ କି ନାହିଁ ଏବଂ ଯଦି ମିଳେ ନାହିଁ, ତାର ଉପରେ ସୁଧ ପାଇବା ପାଇଁ ରାଜ୍ୟ ସରକାର କେନ୍ଦ୍ରକୁ ଅନୁରୋଧ କରିଛନ୍ତି କି ନାହିଁ? ଏହାର ଜବାବ ମାନ୍ୟବର ମନ୍ତ୍ରୀ ଦେବେ କି?
ମାନ୍ୟବର ମନ୍ତ୍ରୀ। ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯୋଉଟା ଜାଣିବାକୁ ଚାହିଁଛନ୍ତି, ସେଟା ମୁଁ କ୍ଲିଅର ଭାବେ କହିବାକୁ ଚାହେଁ ଯେ ଯୋଉ ବଳକା ଚାଉଳ ଆମ ପାଖରେ ରହିଯାଉଛି ଏଫସିଆଇ ନେଲା ପରେ, ତାକୁ ଆମେ ନିବେଦନ କରୁଛୁ କେନ୍ଦ୍ରକୁ ତୁରନ୍ତ ତାକୁ ଏଫସିଆଇ ଜରିଆରେ ଉଠେଇବା ପାଇଁ। ତା ବିଚାର ଯୋଗ୍ୟ ଅଛି। ମୁଁ ଭାବୁଛି ନିକଟରେ ଏଫସିଆଇ ନିଶ୍ଚିତ ଭାବରେ ତାକୁ ଉଠେଇବାକୁ ତ୍ୱରାନ୍ୱିତ କରିବ। ଯଦି ଡେରି ହୁଏ, ତାହେଲେ ସେ ଚାଉଳକୁ ଆମେ ଖରାପ କରିବାକୁ ଦେବୁ ନାହିଁ। ଆମେ ଟେଣ୍ଡର ପ୍ରୋସେସରେ ତାକୁ ମଧ୍ୟ ବିକିବାକୁ ମଧ୍ୟ ଆମେ ଆଉ ପ୍ରସ୍ତୁତ ହେଉଛୁ। ଚାଉଳକୁ ଲୋକସାନ କରେଇ ଦେବୁ ନାହିଁ ଏବଂ ସେ ବାବଦରେ ଆମେ ଅଧିକ ଗୋଦାମ କରିବା ପାଇଁ ମଧ୍ୟ ଆମେ ସରକାର ପ୍ରସ୍ତୁତ ଅଛନ୍ତି। 10 ଲକ୍ଷ ମେଟ୍ରିକ୍ ଟନ୍ ଗୋଦାମ ଏ ନିକଟରେ ତିଆରି ହେବ, ସେଥିପାଇଁ ମଧ୍ୟ ପ୍ରକ୍ରିୟା ଜାରି ରହିଛି। ତେଣୁ କୌଣସି ପ୍ରକାର ଆମେ ଚାଉଳକୁ ଲୋକସାନ କରେଇ ଦେବୁ ନାହିଁ। ଆମେ ଚେଷ୍ଟା କରୁଛୁ ଏଫସିଆଇ ଜରିଆରେ ଯାଉ ତାକୁ ମାନେ ଦବା ପାଇଁ, ଛାଡ଼ିବା ପାଇଁ। ଯଦି ଏଫସିଆଇ ଆଉ ଡିସିସନ ନ ନେଲା ଶୀଘ୍ର, ତାହେଲେ ଆମେ ନିଶ୍ଚିତ ଭାବରେ ଟେଣ୍ଡର ଜରିଆରେ ତାକୁ ବିକିକିରି ତାର ଇଏ କରିବୁ। ଆଉ ଯୋଉ କଥା କହିଲେ ଯେ କେତେ ପଇସା ଆଉ ବାକି ରହିଛି, ପ୍ରକୃତରେ ତାର ଗୋଟେ ଏଷ୍ଟିମେଟ ଚାଲିଛି। ଆଉ ପାଖାପାଖି ଆଉ 8,000 କୋଟି ଟଙ୍କା କେନ୍ଦ୍ରରୁ ଆମର ପାଇବାର ଅଛି, କିନ୍ତୁ କେନ୍ଦ୍ର ସେଟା ରାଜି ହଉନାହାନ୍ତି। କେନ୍ଦ୍ର ସହିତ ଆଉ ଥରେ ଏଥର ବସିକିରି ତାକୁ ଆମେ ଫାଇନାଲ କରିବୁ ଏବଂ ଗୋଟେ ନିଶ୍ଚିତ ଭାବରେ ସର୍ଟ ଆଉଟ୍ କରିବୁ। ଏଟା ବହୁତ ବର୍ଷର ପୁରୁଣା ପଇସା ବାକି ରହିଯାଇଛି, ତାକୁ ଆମେ କ୍ଲିଅର ଏ ଭିତରେ କରିବୁ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ସୁନୀଲ କୁମାର ମହାନ୍ତି।
ସ୍ପିକର ମ୍ୟାଡାମ, ମୁଁ ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହେଁ, ପୁରୀ ସହରରେ ପେଣ୍ଠକଟା ଠାରେ
ବସନ୍ତୁ, ବସନ୍ତୁ, ବସନ୍ତୁ।
କଣ ହେଲା?